ଆଇସୁର ପୁଆ କୁଲ ମତେ କିମ୍ପା କଲ ନଡ଼ା। ପଦରରେ ବୁଲୁଥିଲି ଘଇ, ତାକୁ ମୁଁ ବାଛିଲି ଲୋ ଘଇ, ତାକୁ ମୁଁ ବାଛିଲି। ଆରିଆନର ଆଖି ମାରିଲ, ଆରିଆନର ଆଖି ମାରି ଡରି ତ ଗଲି, ମତେ କିମ୍ପା କଲ ନଡ଼ା। ବନ୍ଧକୁ ଯାଇଥିଲି, ବନ୍ଧ ବାସନା ଦେଖିଲି ଲୋ, ବନ୍ଧ ବାସନା ଦେଖିଲି। ଅନିଳର ଆଖି ମାରିଲ, ଅନିଳର ଆଖି ମାରି ଡରି ତ ଗଲି, ମତେ କିମ୍ପା କଲ ନଡ଼ା। ଯାଉକୁ ମନ ହେଲା ଜାଳ ତ ଘରେ ନଥିଲା ଲୋ, ଜାଳ ତ ଘରେ ନଥିଲା। ଦୀପ ଘରୁ ଆଣିଲି ମୁଁ, ଦୀପ ଘରୁ ଆଣିଲି ମୁଁ ଜାଳ ଦି ବିଡ଼ା ଗୋ, ମତେ କିମ୍ପା କଲ ନଡ଼ା। କାଞ୍ଜିକି ମନ ହେଲା ଖୁଦ, ଘରେ ନଥିଲା ଲୋ, ଖୁଦ ତ ଘରେ ନଥିଲା। ହେଠି ପିନ୍ଦୁକୁ ମୁଁ ଭଲ ପାଇଲି, ମୁଁ ପିନ୍ଦୁକୁ ମୁଁ ଭଲ ପାଇଲି, ଦିଲା ଶାଢ଼ୀ ଲୋ, ମତେ କିମ୍ପା କଲ ନଡ଼ା। କାଞ୍ଜିକି ମନ ହେଲା ଖୁଦ, ଘରେ ନଥିଲା ଲୋ, ଖୁଦ ତ ଘରେ ନଥିଲା। ଆଉ ଜଗନ୍ନାଥ ପାଖେ ଗଲି, ମୁଁ ଜଗନ୍ନାଥ ପାଖେ ଗଲି, ପାଇଲି ପିଲା ଲୋ, ମତେ କିମ୍ପା କଲ ନଡ଼ା। ହାଇଏ ସାଉକାରେ।
ଏ ବୋପା, ତୋ ଡାକ କିଲୋ ଗାଣ୍ଡ ର।
ହଁ ଲୋ, ମୁଁ ଆଗା ସେଇଟା ମରଉଛି, ତୁ ଖାପ ପକେଇ ଦେଇଛୁ।
ସେଇଥିପାଇଁ ପରା ଆଜିକି 12 ଦିନ ହେଲା ଯାଇ ଗୁରୁଣ୍ଡିରେ ମରଉଥିଲୁ।
ହଁ, ମୋର ମନ ଭାଙ୍ଗିଗଲା, ମୁଁ ପଳେଇଲି। ତୁ ଯାଉନୁ ଏଥର? ନାଇଁ ନାଇଁ, ତୋର ମନ କାହିଁ ଭାଙ୍ଗିବ? ବିଜୁ ବୁଟା ଜାଗା ସରେଇ ଦେଲୁ। ଆମ୍ବ ଏ ଇଆଡ଼େ ଦାନ୍ତ ଭାଙ୍ଗି ଦିଲା ଝିଆକରେ ନେଡି ବୁଲେଇକି ଛାଡ଼ିଦେବି ଆଖାତରେ। ହଁ, ଆନୁ ଛିକୁଆ।
ଆରେ
ସାଉକାରେ।
କଣ ହେଲା?
କଣ ହେଲା?
କଣ ହେଲା?
ଆମର ତାଙ୍କକୁ ଦେଖିଛ କି?
ଆମ୍ବର ଟାଙ୍କୁ ମୁଁ ଦେଖିଲି କୋଉଠି?
ଆମ୍ବର ଟାଙ୍କୁ ମୁଁ ପଚାରିନି।
ହଁ।
ମୁନାର ବାପାକୁ ଦେଖିଲ କି?
ତମ ମୁନାର ବାପା?
ହଁ।
ତମେ ବିବାହିତ?
ହଁ, ବିବାହ ହେଇନୁ, ଆଉ କେମିତି ଆମେ ଆଇଛୁ ଘଟଣା ଧରିକି?
କେବେ ବା?
ଏ ମା, 12 ବର୍ଷ ହେଲା ବିବାହ ହେଇଛୁ ଯେ 6 ବର୍ଷ ହେଲା ଖୋଜୁଛୁ।
ହଁ, 12 ବର୍ଷ ହେଲା ବିବାହ ହେଲ।
ହଁ।
12 ବର୍ଷ ହେଲା ବିବାହ ହେଲ, ତମର ଅଣ୍ଡାକୁ ତମେ ଚିହ୍ନି ପାରୁନ?
ଚିହ୍ନି ଟିକେ ପାରୁନୁ, କାହିଁକି ବୋଇଲେ ଆମେ ବାଡ଼େ ଘର ବାଡ଼ି ଆଣି ଆମେ ଦାଣ୍ଡକୁ ବାହାରୁନୁ।
ହଁ। ହଁ। ନାଇଁ।
ନା, କବାଟ ଆରୁଖରେ ଟିକେ ଟିକେ କେତେବେଳେ ଦେଖିଛୁ, ହେଲେ ଭଲସେ ଦେଖିନି। କୋଉ ବାଟ କହିଲେ ଆମେ ଦେଖ।
ହଁ।
ଇଏ ବାଡ଼େ ବାଡ଼େ ଆଣି ସିନା ଦାଣ୍ଡକୁ ବାହାରିନି, ରାତି ହେଲା ଏନେ ଯାଉଛୁ।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି।
ଦିବସ ଦେଖିଲେ ମତେ ସେ ଡରଇ, ରାତ୍ର କାଳେ ଭେଟ ନାଇଁ ଲୋ ନାନୀ। ଦିବସ ଦେଖିଲେ ମତେ ସେ ଡରଇ, ରାତ୍ର କାଳେ ଭେଟ ନାହିଁ। ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। କବାଡ଼ କଣରେ ଆଡୁଖାରେ ଥରେ ଅଳପ ଥିଲି ଓ ନାଇଁ ଲୋ ନାନୀ। କବାଡ଼ କଣରେ ଆଡୁଖାରେ ଥରେ ଅଳପ ଥିଲି ଓ ନାଇଁ। ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଦିଅର ଘଇତା ଗଲେ କଲିକତା ଆଣିଲେ ମମଥା ମଣିଲ ନାନୀ। ଦିଅର ଘଇତା ଗଲେ କଲିକତା ଆଣିଲେ ମମଥା ମଣି। ଚିହ୍ନି ନା ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଦେଢ଼ଶୁର ମୋର ଭାରି ବୁଝିବାର ଟାଣିଲା ପଣତ କାନିଲ ନାନୀ। ଦେଢ଼ଶୁର ମୋର ଭାରି ବୁଝିବାର ଟାଣିଲା ପଣତ କାନି। ଚିହ୍ନି ନା ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି।
ହାଇଲେ ଜଲି ଜଲି, ଏ ଜଲି, ଇଆଡ଼େ ଆଲୋ। ଏ ଟୁନା ମାଇପ, ଏ ଟୁନା ମାଇପ ଜଲି, କାନରେ କଣ ବିଣ୍ଡା ମାଡ଼ିଛୁ? ନାଇଁ ନାଇଁ, ଆମକୁ ଘୁଟୁଣା ଖୁଆକୁ ଡାକିଛୁ ନା ବିଲବାଳେ ବୁଲିବାକୁ? ଇମା, ସିଆଡ଼େ କୁଆଡ଼େ ଯାଉଥିଲେ?
ହେଲୋ ଝିଅ, ଜୁଇଁକି ଡାକେଲ, ଜୁଇଁକି ଡାକେ।
ଜଲି। ଆଁ, ଜୁଇଁକି କୋଉଠି ଶୋଇଥିବ? ଏ ସାଉକାରେ, ଆମ ଜୁଇଁ କୋଉଠି ଶୋଇଛନ୍ତି ବା? ଡାକିଲେ ଶୁଭିବ? ଯାଉଛି ମୁଁ ଡାକିବାକୁ। ଏ ଜୁଇଁ, ଇଏ ମା କେତେ ଲୋ। ଗୋଟେ କଥାରେ ନାଇଁ, ଅଁର ଗଛରେ ଚଅଁର ଭୁଇଁ, ଘଇତାର ଭାଇ ଗୋଟିଏ ନାଇଁ, ଗାଁ ଯାକ ସବୁ ଦିଅର ମୁହିଁ। ଏ ଜୁଇଁ, ଇଏ ବାପା ମା, ଏ ଆଉ ଥରେ ଡାକିଗିଲ, ମତେ ହେଲେ ଭଲ ଲାଗୁଛି। ଏ ଜୁଇଁ ଗିଅ ଡାକିଲା। ଏ କୁଆଡ଼େ ଗଲେ ତୁ? କୁଆଡ଼େ ଆଇଛୁ ପାଲା ଦେଖିବାକୁ?
ଆରେ ଏ ଏଠି କ'ଣ କରୁଛୁ?
ଆଇଲ ଝିଅ, ଉଠା ଯା ଜୁଇଁକି।
ଜୁଇଁରେ ଉଠେଇବି ଗିଲ।
କ'ଣ କରୁଛୁ ରେ ଏଠି? କ'ଣ ହେଲା?
କ'ଣ ହେଲା?
ଆରେ ତୋତେ ଭୋକ କରୁଥିଲା ପରା।
ହଁ। ହଁ, ଭୋକ କରୁଥିଲା।
ଆଉ 2 ଘଣ୍ଟା ନାଇକିରି ତାଙ୍କେ ଆ ଘରେ ତା ଘରେ ବୁଲୁଛନ୍ତି।
ତ ମୁଁ କ'ଣ କହି ସାହୁକାରେ, ମୁଁ ଏଇଠି ବୋଉ ବୋଉ ନିଦ ଲାଗିଗଲା, ଶୋଇ ପଡ଼ିଲି।
ଆ ଓହୋ, ଶୋଇପଡ଼ିଲୁ। ହଁ।
ସେଟା ମୁଁ ଖୋଜିଲି ଖୋଜିଲି ଦେଖିଲି ତମେ ତ ଆଉନ, କ'ଣ ପାଇଁ ବୋଲିକିରି ମୁଁ ଟିକେ ଆଖିଟା ପକେଇଦେଲି ଆଉ।
ହଁ। ଆଖି ପକେଇଦେଲୁ।
ହଁ,
ତାଙ୍କେ ଆଇକିରି ବିଲରେ ବୁଲୁଛନ୍ତି।
କାହିଁ କୁଆଡ଼େ ଗଲେ?
ତା ଦେଖିବୁ, ଚା ଆଡ଼େ ବୁଲେ।
ହଇ ହେ ସାହୁକାରେ, ଏଇଟା ଗୋଟେ ଭଦ୍ର ସମାଜ ମଧ୍ୟରେ ମୋ କନ୍ୟାକୁ ଟେକୁଛି ଦେଖୁଥିଏ।
ଏଇ ଏଇ, କ'ଣ ତା କ'ଣ ରେ ତା କ'ଣ ତାଙ୍କ ତଳ ଆଡ଼ୁ କ'ଣ ଟେକୁଛୁ?
କ'ଣ ହେଲା? ଏଁ,
ତୋ ତଳ ଆଡ଼ୁ କ'ଣ ଟେକୁଛୁ?
ଆମ ମାଇନାର ତଳ ଆଡ଼ରୁ ଦେଖିଲେ ଆଗେ ଚିହ୍ନି ପାରିବି।
କେମିତି
ଆମ ମାଇନାର ଗୋଡ଼ରେ ମୁତିଥିଲି
କି ତ ତାକୁ କୋଉଠି ଜାଗା ମିଳିଲାନି କି?
ଥିଲା। ଏ ଆମର
ହଁ, ଆଉ ତାଙ୍କ ଗୋଡ଼ରେ ମୁତିବାକୁ ଥିଲା।
ମୁଁ କ'ଣ କହୁଥିଲି ବେଲେ, ଆମର ମାଇନାର ଗୋଡ଼ରେ ମୁଦି ପାଞ୍ଚୁଲି ଦେଇଥିଲି।
ହଁ। ହଁ। ଓ, ମୁଦି ପାଞ୍ଚ ଦେଇଥିଲୁ କିରେ?
ହଁ, ସେ ହଁ, ସେଟା ଆମର ନାହିଁ।
ସେ ମୁଦି ପାଞ୍ଚ ଲୋ, ତା ତମର ନାହିଁ।
ହଁ, ମୁଦି ପାଉଁଚୁଲ ପିନ୍ଧି ନଥି, ସେଟା ଆମର ନାହିଁ।
ହଁ, ସେ ତା ତାଙ୍କେ ବିଲକୁ ଆଇଛନ୍ତି ଘୁଟଣା ଧରି, କାଦ ମାଟିରେ ଲାଗିଯିବ ବୋଲି କାଢ଼ିକି ରଖିଦେଇଛନ୍ତି।
ହଁ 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 ହଁ। ଏ ତଳ ଆଡ଼ୁ ଦେଖିଲେ ଆମର ନାହିଁ, ଉପର ଆଡ଼ୁ ଦେଖିଲେ ଆମର ରେ।
ଚିହ୍ନି କିଛି ନା ନ ଚିହ୍ନିଲେ ମୋ ମୁହଁ କୁହ ନା। ପରମାଇକିନା ବୋଲେ ଲାଳିଆ ବଡରିକିଆ, ଲାଳୁଆ ବଡରିକିଆ ନାଇଁ।
ନିଜ ମାଇକିନାଣକୁ ଚିହ୍ନି ପାରୁନ, ଆଉ କାହାକୁ ଚିହ୍ନିବ?
ତମକୁ ଦେଖିଲେ ଚିହ୍ନି ଆଉ
ନା କିନ୍ତି ଚିହ୍ନିବ? ବଡ଼ ରହିକିଆର ହେଡ଼ି ଉଠବା ଆଗରୁ ଉଠେ। 12 ମାଇକିନା ତ କରିବ। ରାତି 4ଟାରୁ ଉଠିକି ପଦାରେ ବୁଲିବାର କଣ ଦରକାର କି?
ଜଟା ଗୋଟେ ଦଉଥିଲ।
ଫୁଲ ଫୁଲ ତୋଳୁଛ, ଆମ ଘରକୁ ଆଉନି। ମାଇକିନା ଯାକୁ ଚିହ୍ନି ପାରୁନ
ମୁଁ ଦେଖୁଛି ନା ଆଉ ତମର କେତେଟା ଟେଟ୍।
କି ଆମେ ସବୁ
ଆଉ ଶଳା ଅଣ୍ଡ୍ରାଟାକୁ ଦିନ 4ଟା ହେଲାଣି। ଅରେ ପିଲା, ତୋ ମାଇନା ତୋତେ କେତେବେଳୁ ଖାଇବାକୁ ଦଉଛି କତି? ଦିନ 8ଟା ବେଳୁ।
ମତେ 8ଟା ବେଳକୁ ଦେଇ ଦଉଛି।
ସୁଧାର କହୁଥିଲେ, ସୁଧାର କହୁଛି 8ଟା ବେଳକୁ।
ଦେଖ, 8ଟା ବେଳୁ ଖାଇବାକୁ ଦଉଛନ୍ତି।
କଣ କହିଲେ? 8ଟା ବେଳକୁ ହେଇଠି ହେଇଠି କଥାରେ ନେଇ ସାଉ ସୁଆଗି ଆମ୍ବୁଲ ମାଗି 8ଟା ବେଳକୁ ଦଉଛି। ହେଲେ ସିନ୍ତିଆ ଜିନିଷ ତମେ ଧରିଥିବ, ନହେଲେ କୋ ବେଧେଇ ତମକୁ 8ଟା ବେଳକୁ ଦବ?
କହିଲ ଏ ଶଳା 8ଟା ବେଳୁ ଖାଇବାକୁ ଆଣିଥିଲା, ସିଏ ଖାଇବାକୁ ଖାଉଛି।
କିଏ ଯୋଗି
ଶଳା ଏବେ 4ଟା ହେଲାଣି, ତମକୁ କଣ ଲାଗୁଛି ନା ନାଇଁ ଲୋ?
କହିଲେ କାଲି ଯୋଉ ଘଟଣା ଧରି ଆଇଲ, ତମେ କିସ କହିଥିଲ?
କଣ?
ଗାଁ ପାଖରେ ନାଟ ଲାଗିବ, ଆଉ ଟିକେ ଲେଟ୍ ଆଇବ ବେଳକୁ ଆମେ ସବୁ ଶୋଇ ପଡୁଥିଲୁ।
ହଁ, ଭଲ ଲେଖା। ଶଳା ଇଆଡ଼େ ପେଟ ରାମ ରାମ ହେଲାଣି, ତମେ ସିଆଡ଼େ ରନ୍ଧା।
ତମେ କେତେ ଥର କଲ୍ କଲେ କିସ ହବ? ଆମେ ତ ଫୋନ ଯା ମୁଣ୍ଡ ତଳେ ରଖି ଶୋଇ ପଡୁଥିଲୁ।
ମୁଁ ଲଗଉଥିଲି, ତତେ ଲାଗୁନଥିଲା,
ତମେ ଠିକ ଜାଗା ଲଗେଇଲେ ତ ଲାଗିବ।
ରିଙ୍ଗ ହଉଥିଲା।
ଭୋଳା ଲଗେଇଲେ ଲାଗୁଛି, ତମେ ଲଗେଇଲେ ଆଗେ ଲାଗୁନି କିନ୍ତି?
ହେଲେ ଏତ ହେଲା କିସ କରୁଥିଲ ହେଲା?
ଏତ ବୋଇଲେ ସବୁ ତ ସରିଲା।
ହଁ ହଁ ହଁ
ଆଜି ପୁରା କଟିବିଟିରେ ଘରେ ଆମେ ଚଳି ଯାଇଛୁ।
ହଁ ହଁ ହଁ।
ରନ୍ଧା ହେଇନି ଯେ ପୁରା ମନ୍ଦିରେ ପୁରା ମାଡଳ ଝଗଡା ହେଇକି ଆଇଛୁ। ଆଉ ଥରେ କଷ୍ଟ କଷ୍ଟ ହେଲୁକୁ ରାନ୍ଧିକି ଧରି ଆଇଲୁ।
ଓହୋ, ତମେ କଣ ଆଣିଛ?
କଣ ଆଣିଛ ବୋଲେ ପଟା ଉପରେ ନାଉଥିଲା, ଅଧା ହବ ଯାଇଥିଲା, ଭାଲୁଗୁଆ ଶାଗ ତୁଣ କରି ଆଣିଛ।
ହଁ ହଁ, ଭାଲୁକୁ ଶାଗ ଖରଡ଼ା ହେଲେ
ଇଆଡ଼େ ଇଆଡ଼େ ଆମେ ଏଇଠି ନାଇଁ,
ମାୟାକେ ଧାଉଁଛନ୍ତି କଣ ମ?
ଏଇଠି ନାଇଁ, ଏଇଠି ପିଲା ନାଇଁ।
ଆରେ ଏଇ ଏଇ,
ଭଲ
କ'ଣ ହେଲା ରେ?
ଭଲ
କ'ଣ ହେଲା ରେ?
କହୁଛି।
ହଁ
ମୁଁ କହିଲି କଣ ଖାଇବାକୁ ଆଣିଛ ବେଲେ ହଉଛି ପଟା ଉପରେ ନାଉଥିଲ, ଅଧା ହବ ଯାଉଥିଲା, ଭାଲୁକ ପକେଇକି ଶାଗ ଖରଡ଼ା କରିକି ଆଣିଛନ୍ତି।
ହଁ ହଁ ହଁ, ତତେ ସେମିତି କହିଲେ? ଆ ଏଇ ଶୁଣ, ଏଇ ଶୁଣ ଶୁଣ ଶୁଣରେ, ପଟା ପରେ ଥରେ ପଟା ପରେ ଲାଉ ଫଡ଼ାଟି ଥିଲା,
କଣ କହିଲା ସାହୁକାରେ?
ହଁ ହଁ,
ଆଉ ଲାଉ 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 ଲାଉ
ଲମ୍ବା ଯାକ।
ଏତିକି ଏତିକି ଭାବରେ ଯାଇଥିଲା।
ଅଧବ ମୁଗ ଯାଇଥିଲା।
ଓ ମୁଗ ଯାଏ କାଲି ରାତିର ବଳକାଟା।
ହଁ ହଁ,
ନରେନ୍ଦ୍ରପୁର।
ଓହୋ, ସେ ଯାକ ବଳକା ହେଇଥିଲା, ଅଧା ହବ ଯାଇଥିଲା।
ବଳକା ହେଇଥିଲା ଯାଇ।
ଆଉ ମୁଁ ଯାଉଥିଲି
ଶୁଭୁନି କାଲା।
ହଉ ଏ ସାହୁକାରେ, ତମକୁ ମୁଁ ତାଙ୍କୁ ଯୋଉ ଦିନ ନାଟୁ ଛାଡ଼ିଲି, ତମକୁ ବାରମ୍ବାର ମନା କଲି ନା ନାଇଁ? 24 ତାରିଖ ଦିନ ରାତିରେ କହିଲି ସବୁ ଯାହା କରି ସିନା ମୋ ଘଇତା ଢୋଲ ପାଖରେ କେବେ ହେଲେ ବସେଇବନି। ମୋ ଘଇତା ଢୋଲ ପାଖରେ ବସେଇ ବସେଇ ତାଙ୍କ କାନକୁ ତାଡ଼କା କରିଦେଲଣି। ହଁ, ମୋ ଘରକୁ ଗଲେ ଯଦି ତାଙ୍କୁ ନ ଶୁଭିବ, ତମ ଘରୁ ତମକୁ ଆ କେସ୍ କରି ଯାଇକିରି।
ଆଉ ଗୋଟେ କାମ କରୁନୁ, କେସ୍ କାହିଁ କରୁ, ସେ ହଳିଆକୁ ଧରିକି ପଳେଇଯା।
ଶାଗ ତୋଳିବାକୁ ଯାଇଥିଲା ହେଲା, ଶାଗ ତୋଳିବାକୁ।
ଶାଗ ତଳେ ହେଳି ଟୁପୁକି ଯାଇଥିଲା ଆଥିଲେ ଝିଅ କାଇଁ ୟାର ଛାଡ଼ତି, କାଇଁ କାଇଁ ଉଠୁଥିଲେ, କାଇଁ ହେଲେ ଝିଅ ଜୁଆର କରତି, ଜୁଇଁକି ଜୁଆର କରିଦେ ଶାଗ ତଳେ। ଆଉ କେବେ ଆଉ ଆଇଓ ତମେ ସିନ୍ ଯଦି ମାରିବ ବୋଲେ। ମୋ ପିଲା ନୂଆ ନୂଆ ହେଇକି ଯାଇଛି, ବାଜୁ ବାଜୁ ବାଜିଲା ବେଲେ
ଶଳା କି ନାଇଁ ନାଇଁ ନାଇଁ, ମୁଁ ଟିକେ କହିବା ଟିକେ ସୁଯୋଗ ଦେ। କିନ୍ତି ଲୁଉଥିଲେ ବେଲେ ଇନ୍ତି ନୁହେଁ ବୋଲି କହିବୁ
ଆଉ ସିନ୍ ତ ଲୁଉଥିଲା, ଆଉ କେନ୍ କହିବ
ଓହୋ, ଶାଗ ଇନ୍ତି ତୋଳା ହଉଥିଲା। ଶଳା ଶାଗ ଓ କି ଘିଅ ବେ?
ଗୁଆ ଘିଅ
ଓ ଗୁଆ ଘିଅ ପକେଇକିରି ଶାଗ ଖରଡ଼ା କରିକି ଆସିଛ।
ଡାଟି
ମୁଁ ବାଟଟା ନଦେଲେ ମୋ ପାବାର ଆଉନି ରେ। ନାଇଁ ନାଇଁ, ବେତ ନ ଧରିଲେ ପୁଣି ପାବାର ଆଇବନି। ହୁଁ, ତାକେ କେମିତି ମରିଯାଉ, ମୁଁ ଆଉ ଗୋଟେ ଅଣ୍ଡା କରିବି ବୋଲେ।
ନାଇଁ ତମେ ମନ
ନାଇଁ ନାଇଁ, ମୁଁ କେମିତି ଆଉ ଗୋଟେ ଅଣ୍ଡା କରିବି ବୋଲୁଛି।
ଏ ମା, ତମେ ପଡ଼ିଲେ ମୋ ଘର ସଂସାର ଭାସିଯିବ।
ଏ ପୁଡ଼ା ଖାଇ ଯୋଗୁ ବୋଲେ ଭଡ଼ା ଖାଇ ଏ ଆମ୍ବ ପୁଆର ଭେଟେଇ ଏ ଭଞ୍ଜା ଘଇତା କରେଇ ହେଲେ ଜୋଟେଇ ହେଲେ ଛାତ ପକେଇ ହେଲେ ଦୁଲା ବାନ୍ଧି।
ରଲ, ଉପରକୁ ଆଉଛୁ କଣ?
ଭାଗ ହୁଅ ନାହିଁ।
ହେଲେ ଉପରକୁ କଣ ପାଇଲେ?
ତମେ ଖାଲି ଦି ଜଣ ଏକାଠି ଜଣେ ରୁହ।
ନାଇଁ ନାଇଁ, ଏଇଠି ଏଇଠି ଲାଇ। ନାଇଁ ନାଇଁ, କଣ ହେଲା ତମେ?